ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଭେଜିଟେବୁଲ୍ ପନିର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ। ବ୍ରେଡ଼୍ ନେଇଛି ଚାରୋଟି, ଭେଜିଟେବୁଲ୍ ଭିତରୁ କାକୁଡ଼ି ନେଇଯାଇଛି, ପତଳା ପତଳା କାଟି ନେଇଛି, କ୍ୟାପ୍ସିକମ୍, ଟମାଟୋ, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ପନିର, ମେୟୋନାଇଜ୍, ବଟର। ଦୁଇଟି ବ୍ରେଡ଼୍ ନେଇଯିବା, ତାକୁ ମେୟୋନାଇଜ୍ ଲଗାଇଦେବା ଦୁଇଟା ବ୍ରେଡ଼୍ରେ। ଏତେ ଭଲସେ ମେୟୋନାଇଜ୍ ଲଗାଇବେ, ବହୁତ ଭଲ ହେବ। ଆର ବ୍ରେଡ଼୍ରେ ମେୟୋନାଇଜ୍ ବି ଲଗାଇଦେବା ସେମିତି। ଏବେ ଭେଜିଟେବୁଲ୍ ଭିତରୁ କାକୁଡ଼ି ରଖିନେବା, ଟମାଟୋ, କ୍ୟାପ୍ସିକମ୍, କିଛି ବ୍ଲାକ୍ ସଲ୍ଟ ପକାଇ ନେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ କିଛି ପନିରକୁ ଗ୍ରେଟ୍ କରିନେବା। ଏବେ ଆରପଟ ମେୟୋନାଇଜ୍ ଯେଉଁ ଲଗେଇଥିଲି ବ୍ରେଡ଼୍ରେ, ତାକୁ ଲଗେଇକି ଏବେ ତାୱା ଗରମ ହେଇଗଲାଣି, ବଟରକୁ ସ୍ପ୍ରେଡ଼୍ କରିକି ଲଗେଇ ନେବା। ବଟର ଦେଲେ ଟିକେ ତା'ର ଭଲ ଟେଷ୍ଟ ଆସିଥାଏ। ଏବେ ଯେଟା ପନିର ସ୍ୟାଣ୍ଡୱିଚ୍ ଯେଉଁ ବନେଇଥିଲି, ତାକୁ ତାୱାରେ ଲଗେଇକି ରଖିନେବା। ତାକୁ କଭର୍ କରିନେବା, ଖୋଲିଦେବା। ଏବେ ଉପର ସାଇଡ଼୍ର ବଟର ଲଗେଇକି ରଖିନେବା। ପଟ ହେଇଗଲାଣି, ତାକୁ ଓଲଟ ପାଲଟ କରିନେବା। କିଛି ସମୟ ଛାଡ଼ିଦେବା ତଳଟା ହେବା ପାଇଁ। ଏବେ ଭେଜିଟେବୁଲ୍ ପନିର ସ୍ୟାଣ୍ଡୱିଚ୍ ହେଇଗଲାଣି, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଏବେ ଗୋଟେ ଛୁରୀ ମାଧ୍ୟମରେ ତାକୁ ତ୍ରିକୋଣିଆ କରି କାଟି ନେବା। ଭେଜିଟେବୁଲ୍ ପନିର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆପଣ ଚିଲି ସସ୍ ସହିତ, ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମଧ୍ୟ ଜଣାଇବେ। ଧନ୍ୟବାଦ।